କର୍କଟ ରୋଗରେ ପୀଡ଼ିତ ବସନ୍ତକୁ ସହାୟତା ପାଇଁ ପରିବାର ଓ ପଡ଼ୋଶୀଙ୍କ ନିବେଦନ। ଦୈବ ଦାଉ ସାଜିବାରୁ ଦୁଇ ଝିଅ ବିବାହ ଦେବା ପରେ ଡେରାବିଶ ବ୍ଲକ ଜନରା ବାରିମୂଳ ପଞ୍ଚାୟତ ଗରମା ଗାଁର ବସନ୍ତଙ୍କ ପରିବାର ଉପରେ ଆକାଶରେ କଳାବାଦଲ ଢାଙ୍କି ଆସିବାରୁ ଭାଙ୍ଗି ପଡ଼ିଥିଲେ ପତ୍ନୀ ଓ ନାବାଳକ ପୁତ୍ର। ମୂଲପାତି ଲାଗି ପରିବାର ପ୍ରତିପୋଷଣ କରୁଥିବା ବସନ୍ତ ଆଜି କର୍କଟ ରୋଗରେ ପୀଡ଼ିତ। ପରିବାରର ଏକମାତ୍ର ରୋଜଗାରିଆ ସଦସ୍ୟ ବିଛଣା ଧରିବା ପରେ ବେସାହାରା ହୋଇପଡ଼ିଛନ୍ତି ପରିବାର ଲୋକେ। ବେଳାଏ ଖାଇ ଆର ବେଳା ଉପାସରେ ଦିନ କାଟୁଥିବା ପରିବାରର ସୀମିତ ସମ୍ବଳରେ ଦୁରାରୋଗ୍ୟ ଚିକିତ୍ସା ସମ୍ଭବ ହେଉନି। ସେପଟେ ସରକାରଙ୍କ ତରଫରୁ ମିଳିଥିବା ସ୍ୱାସ୍ଥ୍ୟ ବୀମା କାର୍ଡରେ ପ୍ରଦତ୍ତ ଅର୍ଥରାଶିରେ ଚିକିତ୍ସା ହେବା ପରେ ନିଶୂନ ପାଲଟିଛନ୍ତି ବସନ୍ତ। ସେପଟେ ଚିକିତ୍ସା ଅଭାବରୁ ଦିନକୁ ଦିନ ସ୍ୱାସ୍ଥ୍ୟହାନି ଘଟିବାରୁ ଚିନ୍ତାରେ ପରିବାର। ତ୍ୱରିତ ଚିକିତ୍ସା ନହେଲେ ଘାତକ ସାଜିପାରେ କର୍କଟ। ଏନେଇ ନିଜର ପତ୍ନୀ ଓ ପଡ଼ୋଶୀ ଦୁଃଖୀ ତଥା ନିଃସହାୟ ପରିବାରକୁ ସହାୟ ହେବାକୁ ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ କରିଛନ୍ତି। ପୀଡ଼ିତ ବସନ୍ତକୁ ସହାୟତା ପାଇଁ ଇଚ୍ଛୁକ ବ୍ୟକ୍ତି ତଳ ଉଲ୍ଲିଖିତ ଫୋନ୍ପେ ନମ୍ବର 82606694।
ମୋ ନାଁ ନୟନା ବଳ।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର? କ'ଣ ହେଇଛି?
ତ କ୍ୟାନ୍ସର ଆଉ।
କେବେଠୁ କ'ଣ?
ବର୍ଷେ ହେଲାଣି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଆଉ ପଇସା ପତ୍ର ଅଭାବ, ଗରିବ ଲୋକ, ଆଉ କେହି ସାହାଯ୍ୟ କରିବାକୁ ନାହାନ୍ତି। ଆଉ କାର୍ଡ଼ରେ ଯେତିକି ଥିଲା ସରିଗଲା, ଆଉ ନାହିଁ କିଛି। ଆଉ ଟ୍ରିଟମେଣ୍ଟ ହେଇପାରୁନି, ଘରକୁ ନେଇ ଆଇଛି। ଆଉ ସେ
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ସାହାଯ୍ୟ ଚାହୁଁଛୁ, ଆଉ କ'ଣ, କେମିତି ଭଲ ହେବେ ସାହାଯ୍ୟ, ଆଉ କ'ଣ।
କୁହନ୍ତୁ, କ'ଣ ଆପଣଙ୍କ ପରିଚୟ?
ହଁ। ଆମ ଘର ଏଇଠି। ଆମ ନାଁ କନକପ୍ରଭା ମିଶ୍ର। ମୁଁ ୱାର୍ଡ଼ ମେମ୍ବର ଥିଲି। ଆଉ ସେ ମୋର ପୁତୁରା ହିସାବ ହେବ। ଆଉ ତା ଦେହ ବହୁତ ଦିନ ଖରାପ ହେଇଗଲାଣି। ତାକୁ ନେଇକି ବର୍ଷେ କାଳ ମେଡ଼ିକାଲରେ ପଡ଼ି ପଡ଼ି, ଆଉ ତାକୁ ଟିକେ ସାହାଯ୍ୟ କରିବେ, ଆଉ ମୋର ଟିକେ ଅନୁରୋଧ।
ଜ୍ଞାନରଞ୍ଜନ ବଳ, ଘର ଗରହାମ। ତାଙ୍କର ଏଇ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ସେ ଯାଇଥିଲେ ମେଡ଼ିକାଲରେ, ତାଙ୍କର ଯେଉଁ ଆମର ଥିଲା କାର୍ଡ଼ରେ ସେ ସବୁ ପଇସା ସରିଯିବାରୁ ଡକ୍ଟର ଫେରାଇ ଦେଇଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଗୋଟେ ଛୋଟ ପୁଅ 12-13 ବର୍ଷର। ଆଉ ତାଙ୍କୁ ଟିକେ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ହେଲେ ଉପକୃତ ହେବେ ଆଉ।
କ'ଣ ପରିଚୟ ଟିକେ?
ଜଅଁରାବାରିଣୀ ହାଇସ୍କୁଲ ଅବସରପ୍ରାପ୍ତ ଶିକ୍ଷକ, ମୋ ନାଁ ମୁରଲୀଧର ବଳ।
କ'ଣ ସାର୍ ଆପଣଙ୍କର?
ଏ ଦାଦା ହେବେ ଆମର, ବୁଝିଲେ କି? ସେ ନିଃସହାୟ ଲୋକ, ତାଙ୍କର କେହି ସାହାଯ୍ୟ କରିବାକୁ, ଆର୍ଥିକ ସାହାଯ୍ୟ କରିବାକୁ ନାହାନ୍ତି।
କ'ଣ ପରିଚୟ ଟିକେ?
ଜଅଁରାବାରିଣୀ ହାଇସ୍କୁଲ ଅବସରପ୍ରାପ୍ତ ଶିକ୍ଷକ, ମୋ ନାଁ ମୁରଲୀଧର ବଳ।
କ'ଣ ସାର୍ ଆପଣଙ୍କର?
ଏ ଦାଦା ହେବେ ଆମର, ବୁଝିଲେ କି? ସେ
କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ଲିଜା ସ୍ୱାଇଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।